ଚୌଦ୍ୱାର ପୋଲିସ କବ୍ଜାରେ ଆନ୍ତଃରାଜ୍ୟ ମୋବାଇଲ ଲୁଟେରା ଗ୍ୟାଙ୍ଗ। ସେମାନଙ୍କଠାରୁ 58ଟି ସ୍ମାର୍ଟଫୋନ୍, 3ଟି ପଲସର ଏବଂ ଏକ ହିରୋ ବାଇକ୍ ଜବତ ହୋଇଛି। ଏଥିରେ 3 ଆନ୍ତଃରାଜ୍ୟ ମୋବାଇଲ ଲୁଟେରା ପୋଲିସ ଜାଲରେ ଧରାପଡ଼ିଥିବା ବେଳେ ଜଣେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସୂଚନା ଅନୁଯାୟୀ, ଆଜି ଚୌଦ୍ୱାର ଥାନା ଏସ୍ଆଇ ମାନସ କୁମାର ମହାରଣା ପେଟ୍ରୋଲିଂ କରୁଥିବା ସମୟରେ ଆଗ୍ରାହାଟ ଡିଏମ୍ଆଇଟି ଛକ ତାରିଣୀ ମନ୍ଦିର ନିକଟରେ 4 ଜଣ କିଛି ଚୋରା ମୋବାଇଲ ବିକିବା ପାଇଁ ଛିଡ଼ା ହୋଇଥିବା ସୂଚନା ପାଇଥିଲେ। ତେବେ ସେମାନଙ୍କୁ ପଚରାଉଚରା କରିବା ବେଳେ ଜଣେ ବ୍ୟକ୍ତି ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲା। ତେବେ ତୁରନ୍ତ ଅନ୍ୟ 3 ଜଣଙ୍କୁ ଧରିଥିଲା ପୋଲିସ। ସେମାନେ ଆଗ୍ରାହାଟ ଗ୍ରାମ ନିକଟସ୍ଥ ଡିଏମ୍ଇଟି ପାଖ ପଡ଼ିଆରେ ତମ୍ବୁ ପକାଇ ରହୁଥିବା ସୂଚନା ମିଳିଥିଲା। ସେହି ସ୍ଥାନରୁ 58ଟି ବିଭିନ୍ନ କମ୍ପାନୀର ସ୍ମାର୍ଟଫୋନ୍, ଜୟଲକ୍ଷ୍ମୀ ମୋବାଇଲ ସେଣ୍ଟର ନାମରେ ଇନଭଏସ୍ ବିଲ୍ ବହି, ଜାଲ ରବର ଷ୍ଟାମ୍ପ, 3ଟି ପଲସର ବାଇକ୍ ଏବଂ ଗୋଟିଏ ହିରୋ ଡିଲକ୍ସ ବାଇକ୍ ଜବତ କରିଛି ପୋଲିସ। ଧରାପଡ଼ିଥିବା ଏହି 3 ଅଭିଯୁକ୍ତ ମହାରାଷ୍ଟ୍ରର ହୋଇଥିବା ବେଳେ ସେମାନେ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଓଡ଼ିଶା ଏବଂ ତାମିଲନାଡୁ ଆଦି ରାଜ୍ୟରୁ ସାଧାରଣ ଲୋକଙ୍କଠାରୁ ଫୋନ୍ ଚୋରି କରି ସେଗୁଡ଼ିକୁ ଗୋଟେ ବର୍ଷ ପର୍ଯ୍ୟନ୍ତ ସୁଇଚ୍ ଅଫ୍ କରିଦିଅନ୍ତି। ପରବର୍ତ୍ତୀ ସମୟରେ ମୋବାଇଲ ଫୋନ୍ଗୁଡ଼ିକୁ ବିଭିନ୍ନ ରାଜ୍ୟରେ ନକଲି ଇନଭଏସ୍ ବିଲ୍ ଦେଇ କମ୍ ମୂଲ୍ୟରେ ବିକ୍ରି କରିଥାନ୍ତି। ଚୌଦ୍ୱାର ପୋଲିସ ଏହି ଗ୍ୟାଙ୍ଗକୁ ଧରିବା ପରେ ଅଧିକ ତଦନ୍ତ ଜାରି ରଖୁଛି ବୋଲି ଆଇଆଇସି ବିରଞ୍ଚି ନାରାୟଣ ପତି ସୂଚନା ଦେଇଛନ୍ତି। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।